ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା କାଇନ୍ ମାଷ୍ଟର ଆପ୍ଲିକେସନର କେତୋଟି ହିଡେନ୍ ଫିଚର୍ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
ଆମେ ବର୍ତ୍ତମାନ କ୍ଲିକ୍ କରିବା ଆମ ପ୍ଲସ୍ ବଟନ୍ରେ। ବର୍ତ୍ତମାନ ଆମେ ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ମିଡ଼ିଆ ବ୍ରାଉଜରରେ କ୍ଲିକ୍ କରିକି ଆମେ ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ତ ଚାଲନ୍ତୁ ଆମେ କ୍ଲିକ୍ କରିବା ମିଡ଼ିଆ ବ୍ରାଉଜରରେ। ଏଇଠି ଆମର ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ଓକେ, ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଭିଡ଼ିଓଟା ଏଡ଼୍ ହେଇସାରିଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ବି ଆମେ ଗୋଟିଏ ଭିଡ଼ିଓକୁ ଆମ କାଇନ୍ ମାଷ୍ଟରରେ ଏଡ଼ିଟ୍ କରୁଛେ, ତ ଆମ ଭିଡ଼ିଓର ଲାଷ୍ଟକୁ ଆମ ସାଉଣ୍ଡଟା ଅଟୋମେଟିକ୍ କମିଯାଉଥାଏ। ତ ଏହାକୁ ଅଫ୍ କରିବା ପାଇଁ ଆମେ କ୍ଲିକ୍ କରିବା ସେଟିଂରେ, ଆମେ ଯିବା ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଛି ଅଡ଼ିଓ ଫେଡ଼୍ ଆଉଟ୍, ଏଇଟା ଅନ୍ ହେଇକି ଥାଏ, ଏହାକୁ ଆମେ ଅଫ୍ କରିବା। ବର୍ତ୍ତମାନ ଆମେ ଟିକ୍ ଚିହ୍ନରେ କ୍ଲିକ୍ କରିବା। ବର୍ତ୍ତମାନ ଯଦି ଆମ ଭିଡ଼ିଓକୁ ଏଡ଼ିଟ୍ କରିବା, ତ ଭିଡ଼ିଓର ଲାଷ୍ଟକୁ ଆମ ସାଉଣ୍ଡଟା ଅଟୋମେଟିକ୍ କମିବ ନାହିଁ। ସୋ ଫ୍ରେଣ୍ଡସ୍, ଆମର ନେକ୍ସଟ ଫିଚର୍ଟା ହେଉଛି, ଦେଖନ୍ତୁ, ଆମେ ଯିବା ଆମ ମିଡ଼ିଆ ବ୍ରାଉଜରକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ହାଫ୍ ସ୍କ୍ରିନ୍ ହେଇକି ଆସୁଛି। ତ ଏହାକୁ ଆମେ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଆମେ ଯିବା ବ୍ୟାକ୍, ଆମେ ଯିବା ଏଇଠି ଆମର ସେଟିଂକୁ। ବର୍ତ୍ତମାନ ଆମେ ତଳକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି media browser full screen mode, ଏହାକୁ ଆମେ ଅନ୍ କରିବା। ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଓପେନ୍ କରିବା ଆମ ପ୍ରୋଜେକ୍ଟକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମ ମିଡ଼ିଆ ବ୍ରାଉଜରକୁ ଓପେନ୍ କରିବା, ତ ଦେଖନ୍ତୁ ଏଇଠି ଆମର ଫୁଲ୍ ସ୍କ୍ରିନ୍ ହେଇକି ଆସୁଛି। ସେଇଭଳି ଏଇଠି ଆମର ଦେଖନ୍ତୁ ଅଡ଼ିଓ ବ୍ରାଉଜର, ଏଇଠି ଆମେ କ୍ଲିକ୍ କରିବା, ତ ଏଇଠି ବି ଆମର ହାଫ୍ ସ୍କ୍ରିନ୍ ହେଇକି ଆସୁଛି। ଏହାକୁ ବି ଆମେ ଫୁଲ୍ ସ୍କ୍ରିନ୍ରେ କରିପାରିବା। ତ ସେଥିପାଇଁ ଆମେ ଯିବା ବ୍ୟାକ୍, ଆଉ ଥରେ ଆମେ ଯିବା ଆମ ସେଟିଂକୁ, ଏଥର ଯିବା ଆମେ ତଳକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଆମକୁ ଅପସନ୍ ମିଳିଯାଉଛି audio browser full screen mode, ଏହାକୁ ବି ଆମେ ଅନ୍ କରିଦେବା। ବର୍ତ୍ତମାନ ଯିବା ଆମେ ବ୍ୟାକ୍। ବର୍ତ୍ତମାନ ଆମେ ଆଉ ଥରେ ଆମ ପ୍ରୋଜେକ୍ଟକୁ ଓପେନ୍ କରିବା। ଓକେ, ତ ବର୍ତ୍ତମାନ ଆମେ ଆମ ଅଡ଼ିଓ ବ୍ରାଉଜରକୁ ଓପେନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଅଡ଼ିଓ ବ୍ରାଉଜରଟା ବି ଫୁଲ୍ ସ୍କ୍ରିନ୍ରେ ଆସିଯାଇଛି। ତ ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୌଣସି ବି ଗୋଟିଏ ଇମେଜକୁ ଏଠି ଏଡ଼୍ କରିବା। ତ ଦେଖନ୍ତୁ, ଆମ ଇମେଜଟା ଫେଡ଼୍ ଇନ୍ ଫେଡ଼୍ ଆଉଟ୍ ହେଇକି ଆସୁଛି। ତ ଏହାକୁ ଫିଟ୍ କରିବାକୁ ହେଲେ ଆମେ ଯିବା ବ୍ୟାକ୍। ବର୍ତ୍ତମାନ ଆମେ କ୍ଲିକ୍ କରିବା ସେଟିଂରେ, ଏଥର ଯିବା ଆମେ ତଳକୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯାଉଛି ଡିଫଲ୍ଟ ଫଟୋ କ୍ରପିଂ, ଏଇଠି ଆମେ କ୍ଲିକ୍ କରିବା। ସବୁଠୁ ଉପରେ ଯେଉଁ ଅପସନ୍ ଅଛି ଫିଟ୍ ଇନ୍ ସ୍କ୍ରିନ୍, ଏହାକୁ ଆମେ ସିଲେକ୍ଟ କରିବା। ଓକେ, ବର୍ତ୍ତମାନ ଆମେ ବ୍ୟାକ୍ ଯିବା। ବର୍ତ୍ତମାନ ଆମେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବା, ଏମ୍ପିଟି ପ୍ରୋଜେକ୍ଟରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମିଡ଼ିଆ ବ୍ରାଉଜରରେ ଯାଇକି ଗୋଟିଏ ଫଟୋକୁ ଏଇଠି ଏଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ photo fade in fade out ହେଇକି ଆସୁନାହିଁ। ଓକେ, ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମ ଟାଇମ୍ ଲାଇନ୍ ଯେତେବେଳେ ଫୁଲ୍ ହେଇଯାଉଛି, ଯେମିତିକି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟାଇମ୍ ଲାଇନ୍ ଯେତେବେଳେ ଫୁଲ୍ ହେଇଯାଉଛି, ତ ଏଇଠି ଆମକୁ ଗୋଟିଏ ଅପସନ୍ ମିଳିଯାଉଛି କି ଆମ ଟାଇମ୍ ଲାଇନ୍କୁ ବଡ଼ କରିବାକୁ। ତ ସେଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟାଇମ୍ ଲାଇନ୍ଟା ବଡ଼ ହେଇକି ଦେଖାଯାଉଛି। ଏଇଠି ଯେଉଁ ଅପସନ୍ ଅଛି, ଏଇଠି ଆମେ କ୍ଲିକ୍ କରିକି ଆମେ ଆମ ଭିଡ଼ିଓକୁ ଦେଖିପାରିବା, ଯାହା ବି ଏଡ଼ିଟ୍ କରିବା ଆମେ ଏହାକୁ ମୁଭ୍ ବି କରିପାରିବା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.